କେନ୍ଦ୍ରାପଡ଼ା ଆପଣଙ୍କୁ ସ୍ୱାଗତ, ଅଭିନନ୍ଦନ। ଦେଖିପାରୁଛନ୍ତି ସେଇ ନୂତନ ମେଡ଼ିକାଲ ପାଖ କେନ୍ଦ୍ରାପଡ଼ା ଇଚ୍ଛାପୁର। ବର୍ତ୍ତମାନ ଆମେ ସେଇ ଧୀରେ ଧୀରେ ଯାଉଛୁ ସେଇ ଇଚ୍ଛାପୁର ବଳଦେବଜୀଉ ମନ୍ଦିର ପାଖକୁ। ଦେଖିପାରୁଛନ୍ତି ସେଇ ନୂତନ ମେଡ଼ିକାଲ କେନ୍ଦ୍ରାପଡ଼ା ଜିଲ୍ଲାର। ଆପଣଙ୍କୁ ଅଭିନନ୍ଦନ ଜଣାଉଛି। କେନ୍ଦ୍ରାପଡ଼ା ଜିଲ୍ଲା ସ୍ୱାଗତମ। କାନକୃଷି ବ୍ଲକ ତରଫରୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଧୀରେ ଧୀରେ ବର୍ତ୍ତମାନ ଦେଖୁଛି, ସୁନ୍ଦର ଦେଖାଯାଉଛି ସେଇ ରଥଦାଣ୍ଡ। ଅତି ସୁନ୍ଦର ବଳଦେବଜୀଉଙ୍କ ରଥଦାଣ୍ଡ। ରଥଦାଣ୍ଡ ପବିତ୍ରମୟ, କରୁଣାମୟ, ସମସ୍ତଙ୍କୁ ସୁଖ। ବଳଦେବଜୀଉ ମହାପ୍ରଭୁ ସମସ୍ତଙ୍କୁ ସୁଖରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ, ଦୂର ଦୂର ହେଇଯାଉ, ବିଶ୍ୱର କଲ୍ୟାଣ ହଉ, ଦୁଃଖ ଦୂର ହେଇଯାଉ ସମସ୍ତଙ୍କର, ସମସ୍ତେ ଖୁସିରେ ଆନନ୍ଦ ଦେଖନ୍ତୁ। ସେଇ ମାଉସୀ ମନ୍ଦିର ଗୋଟେ ସ୍ୱତନ୍ତ୍ର ଗୋଟେ ପ୍ରୋଗ୍ରାମ ଆଜି ହେଉଛି। ମହିଳା ଦିବସ ଉପଲକ୍ଷେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଚାଲିଛି, ସେଥିପାଇଁ ମହିଳାମାନେ ଉପସ୍ଥିତ ହୋଇଛନ୍ତି। ସେଇ ସଭା ସମିତି ଚାଲିଛି ବର୍ତ୍ତମାନ। ସେ ମାଉସୀ ମା ମନ୍ଦିର ବା ଗୁଣ୍ଡିଚା ମନ୍ଦିର ପାଖ ଇଏ ହେଉଛି ଇଚ୍ଛାପୁର ଦଣ୍ଡ। ଦେଖିପାରୁଛନ୍ତି ସୁନ୍ଦର ଚିତ୍ର। ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ା, ଶ୍ରୀ ଶ୍ରୀ ବଳଦେବଜୀଉ। ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ଆପଣଙ୍କୁ। ବଳଦେବ ମନ୍ଦିର ଦେଖିପାରୁଛନ୍ତି ତୁଳସୀ କ୍ଷେତ୍ରରେ, ସେ କେନ୍ଦ୍ରାପଡ଼ା ଜିଲ୍ଲାର ଗର୍ବ ଗୌରବ ସେଇ ତୁଳସୀ କ୍ଷେତ୍ର ତରଫରୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। କାହ୍ନୁ ଖୁସି ବ୍ଲଗ ତରଫରୁ ମୁଁ କାହ୍ନୁ ଆପଣଙ୍କ ପାଖକୁ ଅଭିନନ୍ଦନ। ଆଜି ହେଉଛି ସେଇ ଶନିଶ୍ଚର ବା ଶନିବାର। ଆଜି ହେଉଛି ଏମିତି ସୁନ୍ଦର ପବିତ୍ର ଦିନରେ ଆପଣଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ା ଜିଲ୍ଲା। ଆପଣ ଦେଖିପାରୁଛନ୍ତି ବଳଦେବଙ୍କ ମନ୍ଦିର ଅତି ସୁନ୍ଦର, ଲୋକଙ୍କର ପୁରା ପରିପୂର୍ଣ୍ଣ। ସମସ୍ତେ ଆସନ୍ତି ଦୁଃଖ ଜଣାଇବା ପାଇଁ, ସୁଖ ନେବା ପାଇଁ, ଦୁଃଖ ଦୂର ହେବା ପାଇଁ। ସମସ୍ତଙ୍କ କଲ୍ୟାଣ ହେଉ, ପରିବାର ସମସ୍ତେ ଭଲରେ ରୁହନ୍ତୁ, ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ବଳଦେବଙ୍କ ପାଖରେ ପ୍ରାର୍ଥନା କରିବାକୁ ଆସିଛନ୍ତି ଭକ୍ତମାନେ, ମା ମାନେ। ଦେଖିପାରୁଛନ୍ତି ସେଇ ବଳଦେବ ମନ୍ଦିର, ତୁଳସୀ କ୍ଷେତ୍ର, ସୁନ୍ଦର ମନ୍ଦିର। ସମସ୍ତଙ୍କୁ ସୁଖରେ ରଖନ୍ତୁ ମହାପ୍ରଭୁ। ସମସ୍ତେ ଆସନ୍ତି ସେଇ ଦୁଃଖ ଦୂର କରିବା ପାଇଁ, ସୁଖ ଟିକେ ପାଇବା ପାଇଁ, ଶାନ୍ତି ଟିକେ ପାଇବା ପାଇଁ ସେ ନନାଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି। ଦେଖିପାରୁଛନ୍ତି ସେ ଶନି ମନ୍ଦିର, ସେ ବଳଦେବ ମନ୍ଦିର ପ୍ରାଙ୍ଗଣରେ ଥିବା ଶନି। ଇଏ ହେଉଛନ୍ତି ରଶ୍ମି ରଞ୍ଜନ, ଆସିଛନ୍ତି ଭଦ୍ରକରୁ ସେ ବଳଦେବକୁ ଦର୍ଶନ କରିବା ପାଇଁ, ସେ ବଳଦେବଜୀଙ୍କ କରୁଣା ଟିକେ ପାଇବା ପାଇଁ। ଦେଖିପାରୁଛନ୍ତି ମୋ ଆଗରେ ଯାଉ ଚାଲୁଛନ୍ତି ଧୀରେ ଧୀରେ। ସେ ଭକ୍ତ ଜଣଙ୍କ ଭଦ୍ରକ ଜିଲ୍ଲାରୁ ଆସିଛନ୍ତି ରଶ୍ମି ରଞ୍ଜନ, ସେ ଠାକୁରଙ୍କୁ ଟିକେ ପ୍ରାର୍ଥନା କରିବା ପାଇଁ, ସୁନ୍ଦର ବଳଦେବଙ୍କୁ ଦର୍ଶନ କରିବା ପାଇଁ, ସେ କରୁଣା ଲାଭ ଟିକେ କରିବା ପାଇଁ। ଅତି ସୁନ୍ଦର ପବିତ୍ରମୟ ସେଇ ବଳଦେବଜୀଙ୍କ ପୀଠ। ଯେ ଆସନ୍ତି ତାଙ୍କ ମନସ୍କାମନା ପୂର୍ଣ୍ଣ ହୁଏ। ସେଥିପାଇଁ ସେ ରଶ୍ମି ରଞ୍ଜନ ତାଙ୍କ ମନରେ ଆଶା ରଖି, ଭକ୍ତି ରଖି ସୁଧରେ ଆସିଛନ୍ତି। ଦେଖନ୍ତୁ ସୁନ୍ଦର ସେଇ ରଶ୍ମି ରଞ୍ଜନ କେତେ ହସରେ ଆସୁଛନ୍ତି ବଳଦେବ ପାଖକୁ ଆସି କରୁଣା ପାଇଁ। ତାଙ୍କ ମନ ପୁରା ଖୁସି, ଦିଲଦାର। ଯାହା ହଉ, ଏ ସୁଯୋଗ ମିଳିଛି ଦିନରେ ମୁଁ ଆସିଛି କେନ୍ଦ୍ରାପଡ଼ା ଜିଲ୍ଲାକୁ ସେ ବଳଦେବ ମନ୍ଦିରକୁ ଦର୍ଶନ କରିବା ପାଇଁ।
ୟୁଟ୍ୟୁବ ଚ୍ୟାନେଲ କାର୍ଡ ତମର?
ରଶ୍ମି ରଞ୍ଜନ ସୁନ୍ଦର ପିଲା, ବହୁତ ଭଲ ପିଲା, ଆମ ପିଣ୍ଟୁଙ୍କ ସାଙ୍ଗ।
ଦେଖାଗଲାଣି ଠିକ ଆଉ। ମୋବାଇଲ ଟିକେ ପୁରୁଣା ହେଇଗଲାଣି।
ଦେଖିପାରୁଛନ୍ତି ଇଏ ସେ ବଳଦେବ ପ୍ରାଙ୍ଗଣରେ ଥିବା ସେ ମହାଲକ୍ଷ୍ମୀଙ୍କ ମନ୍ଦିର, ଲକ୍ଷ୍ମୀ ମନ୍ଦିର। ଲକ୍ଷ୍ମୀ ମନ୍ଦିରରେ ଯିଏ ଯେଉଁଠି ଯାଉଛନ୍ତି ନାହିଁ, ଟିକେ ଆସି ବସି ଯାଉଛନ୍ତି ସେ ଲକ୍ଷ୍ମୀ ମନ୍ଦିରରେ। ଭଗବାନ ସମସ୍ତଙ୍କୁ ସୁଖରେ ରଖନ୍ତୁ, ଦୁଃଖ ଦୂର ହଉ, ସମସ୍ତଙ୍କର ଭଲରେ ଦିନ କଟୁ। ଇଏ ହେଉଛି ସେଇ ବଳଦେବ ମନ୍ଦିର, ତୁଳସୀ କ୍ଷେତ୍ର, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଦେଖୁଛନ୍ତି ଅରୁଣ ସ୍ତମ୍ଭ କେତେ ସୁନ୍ଦର ଭାବରେ ଦେଖାଯାଉଛି। ଆଗେ ପ୍ରଥମେ ଅରୁଣ ସ୍ତମ୍ଭରେ ଟିକେ ମୁଣ୍ଡିଆ ମାରି ସେ ମନ୍ଦିର ଭିତରକୁ ଯାଉଛନ୍ତି। କେତେ ସୁନ୍ଦରମୟ ଅରୁଣ ସ୍ତମ୍ଭ। ଭକ୍ତମାନଙ୍କର ପ୍ରବଳ ଭିଡ଼ ଆଜି। ଦେଖୁଛନ୍ତି କେମିତି ସୁନ୍ଦର ଖେଳନା ଛୋଟ ପିଲାମାନେ କିଣିବାରେ ବ୍ୟସ୍ତ, କିଏ ଗୁପଚୁପ ଖାଇବାରେ ବ୍ୟସ୍ତ, କିଏ ସେଠି ଗାଡ଼ି ପାଖରେ ଠିଆ ହେଇ ଟିକେ ରଥଦାଣ୍ଡକୁ ଚାହିଁ ଦେଉଛନ୍ତି। ମୋ ସହିତ ସେ ରଶ୍ମିରଞ୍ଜନ ଧୀରେ ଧୀରେ ଯାଉଛନ୍ତି। ଭଦ୍ରକରୁ ଆସିଛି ରଶ୍ମିରଞ୍ଜନ, ଠାକୁର ଦର୍ଶନ କଲା, ତା ମନ ଖୁସି ହେଇଗଲା। ଦେଖିପାରୁଛନ୍ତି ଖରା ଯେତେ ହେଲେ, ଗରମ ହେଲେ ବି ଭକ୍ତଙ୍କର ନିଘା ନାହିଁ। ଆମେ ଠାକୁର ଦର୍ଶନ କରିବୁ, ସେ ବଳଦେବଜୀଉ ପାଖକୁ ଯିବୁ, ସେ ଜଗା ପାଖକୁ ଯିବୁ, ସେ କାଳିଆ ପାଖକୁ ଯିବୁ, ସେ ମା ଲକ୍ଷ୍ମୀଙ୍କ ପାଖକୁ ଦର୍ଶନ କରିବୁ। ଦେଖୁଛନ୍ତି ଇଏ ଦେଖିପାରୁଛନ୍ତି ପିଣ୍ଟୁ ସହିତ ରଶ୍ମି ରଞ୍ଜନ, ସେ ଆସିଥିଲେ ସେ ବଳଦେବ ଦର୍ଶନ କରିବା ପାଇଁ।
କହିଦେ ଟିକେ, କହିଦେ ପିଣ୍ଟୁ ଦାଦାକୁ ଟିକେ ଟାଟା କରିଦେ। ଚାଲ।
ସମୟ ହେଇଗଲାଣି, ବର୍ତ୍ତମାନ ବାହାରୁଛନ୍ତି। ସେ ଆସାମରେ କାର୍ଯ୍ୟରତ ଅଛନ୍ତି, ସଫ୍ଟୱେୟାର ଇଞ୍ଜିନିୟର। ତାଙ୍କ ସହିତ ରଶ୍ମି ରଞ୍ଜନ। ଇଏ ଅଛି ପପୁଆ ଅଙ୍କଲ, ତାଙ୍କ ସହିତ ଗୁଗୁଲା। ଗୁଗୁଲା ଟିକେ ଝିଅଟି ଅସୁସ୍ଥ ଥିଲା, ସେଥିପାଇଁ ଆମେ ଦେଖିବାକୁ ଆଇଥିଲୁ। ତାଙ୍କ ପରିବାର ସମସ୍ତେ ସେଇ ଥଣ୍ଡା ଜ୍ୱର ପାଇଁ ଅସୁସ୍ଥ। ଇଏ ହେଉଛନ୍ତି ରଶ୍ମି ରଞ୍ଜନ, ଭଦ୍ରକରୁ ଆସିଛନ୍ତି। ସେଇ ସୁନ୍ଦର ପବିତ୍ରମୟ ଠାକୁର ଘର ସେଇ ଲକ୍ଷ୍ମୀଧର ସ୍ୱାଇଁଙ୍କର।
ହେଉଛନ୍ତି ପିଣ୍ଟୁ, ଆସାମରେ କାର୍ଯ୍ୟରତ ଅଛନ୍ତି, ସଫ୍ଟୱେୟାର ଇଞ୍ଜିନିୟର, ଆସିଛନ୍ତି ବୁଲିବା ପାଇଁ। ବୁଲା ଟିକେ ଅସୁସ୍ଥ ହେଇଛି, ପୁଣି ମେଡ଼ିକାଲ ଯିବ। ତା ଦେହ ଟିକେ ଖରାପ ହେଇଛି। ତେଣୁ ବଳଦେବଜୀଉ ପାଖରେ ମୁଁ ଠାକୁର ପ୍ରାର୍ଥନା କଲି, ସେ ସୁସ୍ଥ ହେଇଯାଉ, ଶୀଘ୍ର ଭଲ ହେଇଯାଉ, ପୁଣି ମଜାମସ୍ତି ଆରମ୍ଭ ହେବ। ତେଣୁ ଭାଇରସ ଜ୍ୱର ଚାଲିଛି। ହଁ, ଆଉ ସେ କାନ୍ଦିବନି, ସେ ତା ଯେତିକି ସମ୍ଭାଳିଛି ତାଙ୍କୁ ଧନ୍ୟବାଦ ଦେବା କଥା। କ'ଣ ପରୀକ୍ଷାରେ?
ସାହିତ୍ୟ।
ସାହିତ୍ୟ। ସାହିତ୍ୟ ଆଜି ଥିଲା, ଆଜି ତୃତୀୟ ଦିନ ନା କ'ଣ? ତୃତୀୟ ଦିନ ଟି ସାହିତ୍ୟ ଥିଲା। କାଲି କ'ଣ ଗଲା?
କାଲି ଥିଲା ଗଣିତ, ପରଦିନ ଥିଲା ଇଂଲିଶ।
କେତେ ମାର୍କ ରହିବ ଆଜି?
ଆଜି ଫୁଲ ମାର୍କ।
ଫୁଲ୍ ମାର୍କ। 100ରୁ କେତେ ରହିବ?
100ରୁ ରହିବ 100।
100ରୁ 100 ରହିବେ। ଲଙ୍ଗ ଗଲା, ସର୍ଟ କୋଉଟା ଭଲ ହେଇଛି ସବୁ?
ଲଙ୍ଗ ସର୍ଟ ଦିଟା।
ସବୁ ଭଲ ହେଇଛି, ଗୋଟା ଛାଡ଼ିନୁ?
ନା।
କେତେ ସମୟ ପରୀକ୍ଷା ହେଲା?
ଆମର ହେଲା 2 ଘଣ୍ଟା।
2 ଘଣ୍ଟା ପରୀକ୍ଷା, ଘଣ୍ଟାଏ ନା 2 ଘଣ୍ଟା?
2 ଘଣ୍ଟା।
2 ଘଣ୍ଟା। ଆଉ କପି ଫପି କରିନୁ?
ହାଁ?
କପି କରିନୁ? ସାର୍ ଡାକି ନାହାନ୍ତି?
ଆମକୁ ଆସିବନି।
ଆସିବନି କପି। ହଁ, କ'ଣ କହୁନୁ, ଦେହ ଭଲ ହେଇଗଲା ନା କ'ଣ?
ଆଜି ଯାଇଥିଲା ଡକ୍ଟର।
ନା, ଆଜି 4ଟା ବେଳକୁ ଯିବ। ଆଉ ଦେହ ଟିକେ ଆଉ ଟିକେ ଅସୁସ୍ଥ ରହୁଛି, ଟିକେ ଠିକ୍ ହେଇଯିବ। ଆଉ ତାକୁ ସମସ୍ତେ ଦେଖିବାକୁ ଯାଉଛନ୍ତି। ପିଣ୍ଟୁ ଦା ହେରିକା ବର୍ତ୍ତମାନ ଆଇଥିଲା, ଦେଖିକି ଗଲା। ତା ସାଙ୍ଗ ଆଇଥିଲା, ଦେଖିକି ଗଲା। ମୁଁ ଆସିଲି। ତା ପୁଣି ଦେହ ଭଲ ହେଲେ ପୁଣି ଆମେ ଆସିବୁ, ପୁଣି ପାର୍କ ଯିବୁ, ମନ୍ଦିର ଯିବୁ, ଆଉ କେଉଁଠି ଯିବା ସ୍ଥିର କରିବା। ଆଉ ଦେହ ଭଲ ହେଇଗଲେ ପୁଣି ଯିବ ଜଗିଙ୍କୁ, ଆମ ଜଗିଙ୍କୁ ଯିବ ନା କ'ଣ? ଆମ ଜଗିଙ୍କୁ ଯିବୁ ଟି?